Hi friends, good morning, happy ପ୍ରଥମାଷ୍ଟମୀ ବଡ଼ମାନଙ୍କୁ ବି ସାନମାନଙ୍କୁ ବି ମୋ ତରଫରୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ତ ଜାଣିଛନ୍ତି, ଆଜି ହେଲା ଅଷ୍ଟମୀ। ବଡ଼ମାନଙ୍କ ପାଇଁ ତ ବହୁତ ଖୁସିର ଦିନ ଆଉ ସାନମାନଙ୍କ ପାଇଁ ମଧ୍ୟ ଖୁସିର ଦିନ। ତ ସାନମାନଙ୍କ ପାଇଁ କେହି କେହି ସାର୍ଟ ପ୍ୟାଣ୍ଟ ଆଣନ୍ତିନି, ତ ସେଥିପାଇଁ ଟିକେ ମନ ଦୁଃଖ ହୁଏ। କିନ୍ତୁ ହେଲେ ବି ସମସ୍ତେ ପ୍ରଥମାଷ୍ଟମୀକି ଅନେଇକି ବସିଥାନ୍ତି, କେବେ ପ୍ରଥମାଷ୍ଟମୀ ହେବ, କେବେ ଆମେ ନୂଆ ଡ୍ରେସ୍ ପିନ୍ଧିବୁ, କେବେ ପିଠା ଖାଇବୁ, ଏମିତି ବହୁତ କିଛି। ତ ଏଇ ବର୍ଷ ପ୍ରଥମାଷ୍ଟମୀକି ମୁଁ ଆମ ଘରେ ଅଛି। ତ ଭାବିଥିଲି ଏଥର ମୁଁ ରକିକି ମୁଁ ହିଁ ଅଷ୍ଟମୀ କରିବି ବୋଲି। ତ ମୁଁ ତ କରିବି, କିନ୍ତୁ ମୁଁ ଉଠିବା ଆଗରୁ ମା ଉଠି ସାରିଲାଣି ଆଉ ସେ ଉଠିକି ପିଠା ପୁଠି କରିସାରିଲାଣି ଅଧା ପନ୍ତରା। ପୁରା ତ କରିନି, ଅଧା ଅଧା ପିଠା କରିଦେଇଛି। ଆଉ ଗ୍ୟାସ୍ରେ ମଧ୍ୟ ମଟର କ'ଣ ସିଝେଇ ଦେଉଛି ଝୋଳ କରିବା ପାଇଁ। ତ ମୋ ଶାଶୁ ଯିଏ, ସେ ଆମକୁ ହଳଦୀ ପତ୍ରରେ ମାନେ ପିଠା ମାନେ ସିଝେଇକି ଅଷ୍ଟମୀ କରନ୍ତି। ତ ତାର ନିୟମ ବୋଧେ ହଳଦୀ ପତ୍ରରେ ଅଷ୍ଟମୀ ହୁଅନ୍ତି। ତ ସେଥିପାଇଁ ମାଆକୁ ମୁଁ କହିଥିଲି କି ହଳଦୀ ପତ୍ର ଦୁଇଟା ଆଣିଦେକି ମୁଁ ପିଠା ସିଝେଇବି। ତ ସେ ରଖିଦେଇଛି ପିଠଉ। ତ ମା ହଳଦୀ ପତ୍ର ଦୁଇଟା ଆଣିଲେ, ମୁଁ ପିଠା ସିଝେଇବି ଆଉ ଏଥର ରଖିକି ଅଷ୍ଟମୀ ମୁଁ ହିଁ କରିବି। ତ ଆଜିର ଫୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କ ସହ ସେୟାର କରିବି ଫାଷ୍ଟରୁ ଲାଷ୍ଟ ଯାକେ, ମାନେ ସନ୍ଧ୍ୟା ଯାକେ ପୁରା। ତ ଦେଖାଯାଉ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ଏବେ ତ ଟାଇମ୍ ହେଲାଣି 6:30। ତ ମୁଁ ଉଠିଲି 6ଟାରେ। ତ ଶୀତ ବହୁତ ଲାଗୁଛି। ତ ଚାଲନ୍ତୁ, ପାଣି ଗରମ କରିଦିଆହେଇଛି। ମୋତେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ତ ସେଥିପାଇଁ ମୁଁ ପାଣି ଗରମ କରିଛି, ଗରମ ପାଣି ଟିକେ ଗାଧୋଇବି ବୋଲି। ବେଶୀ ସିଜିନ୍ ଚେଞ୍ଜ ହେଉଛି ମାନେ ତ ସମସ୍ତଙ୍କୁ ଏଇ ଟାଇମ୍ରେ ମାନେ କିଛି ନା କିଛି ହେବ। ତ ମୋତେ ବି ଠିକ୍ ସେମିତି ଟିକେ ଥଣ୍ଡା ଥଣ୍ଡା ଲେଖା ଲାଗୁଛି। ମୁଁ ତ ଏଠି କୁଆଡ଼େ ବୁଲାବୁଲି କରୁନି, ବେଶୀ ବି ପାଣି ସେଲକା ହେଉନି। ମୋତେ ପାଣି ମାନେ ଯାହାହେଲେ ବି ଆସିଲା ପରେ ଟିକେ ପାଣିଟା ଟିକେ ମୋତେ ବାହାରୁଛି, ମୋ ପାଟି ବାହାରୁଛି। ତ ମୁଁ ସେତେ ପାଣି ବି ଏଠି ପିଉନି। ତ ହଉ, ପାଣି ଗରମ କରାହେଇଛି। ପାଣି ଗରମ ହେଇଗଲେ ମୁଁ ଗାଧୋଇବି, ତାପରେ ରକି ପାଇଁ ପିଠା ସିଝେଇବି। ମୁଁ ବେଶୀ ନାହିଁ, ଦୁଇଟା। ଯେହେତୁ ହଳଦୀ ପତ୍ର ହଳଦୀ ହଳଦୀ ବାସ୍ନା କ'ଣ ସେମିତି ଖାଇ ହେବନି, ତ ବେଶୀ କ'ଣ ପାଇଁ ସିଝେଇବି, ଦୁଇଟା ସିଝେଇବି। ଆମେ ଦୁଇଟାରେ ତିନି ଜଣ ଯାକ ଅଷ୍ଟମୀ ହେବୁ। ଫାଷ୍ଟ ମୁଁ ରକିକି ଅଷ୍ଟମୀ କରିବି, ତାପରେ ମା ସୁବାସକୁ ଆଉ ମୋତେ, ମାନେ ଆମ ଭାଇ ଭଉଣୀକୁ ଅଷ୍ଟମୀ କରିବ। ତ ମୁଁ ଆପଣମାନଙ୍କ ସହ ସବୁ ଭିଡ଼ିଓ ସେୟାର କରିବି। ତ ଚାଲନ୍ତୁ, ଆଗ ଗାଧିକି ଆସିବା ଭାରି, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆମେ ଏବେ ଅଷ୍ଟମୀ ପାଇଁ ରେଡ଼ି, ନୂଆ ଡ୍ରେସ୍ ପ୍ୟାଣ୍ଟ ସବୁ ପିନ୍ଧି ସାରିଲୁନା। ମୋର ଡ୍ରେସ୍ଟା ଟିକେ ଢିଲା ହେଉଛି, ହାତଟା ଟାଇଟ୍ ମାରା ହେଇନି, ତ ଟିକେ ଟାଇଟ୍ ମାରିଦେବା, ତ ଚଳିବ ଆଜି ପାଇଁ। ତ ମୁଁ ଏଇଠି ଝୋଟି ପକେଇଛି, ଆଜି ମୁଁ ହିଁ ଝୋଟି ଦେଇଛି। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି। ଏଠି ଅଷ୍ଟମୀ ପାଇଁ ମା ସବୁ ଯୋଗାଡ଼ ଯନ୍ତ୍ର କରୁଛି। ଏଠି ତିନି ଜଣ ଆମେ ବସିବୁ ଏଇଠି। ଆଉ ଏଇଠି ମୁଁ ଅଳ୍ପ ଅଳ୍ପ ଝୋଟି ପକେଇ ଦେଇଛି। ମୋର ଝୋଟି ପାଇଲାନି, ନହେଲେ ଆଉ ଦେଇଥାନ୍ତି। ଆଉ ରକି, ସୁବାସ, ଇଏ ହେଲା ସୁବାସର ନୂଆ ପ୍ୟାଣ୍ଟ ସାର୍ଟ ଆଉ ହେଲା ରକିର ନୂଆ ପ୍ୟାଣ୍ଟ ସାର୍ଟ। ରକି ସେ ଦେଖିବାରେ ବିଜି। ତ ଆଉ ଏଇଠି ମୋର ହେଲା ଝୋଟି। ମୁଁ ଏତିକ ଝୋଟି ପକେଇଛି, ଆଉ ଝୋଟି ପାଇଲାନି, ତ ସେଥିପାଇଁ, ନହେଲେ ଏଇଟାକୁ ପୁରା ମୁଁ ଫୁଲ୍ କରିଥାନ୍ତି। ଆଉ ମା ଏଠି କ'ଣ କ'ଣ ପିଠା କରିଛି? ଇଟିଲି କରିଛି, ଚୌତି ସିଝା କରିଛି। ସୁବାସ, ଟିକେ ବନ୍ଦ କର। ଏଇଠି ମା ବି ମଧ୍ୟ କ'ଣ ଗୋଟେ ପିଠା କରୁଛି। ମୁଁ ରଖିକି ମା ବନ୍ଦେଇବି। ଆ ପୁଅ, ଏଇଠି ଆମର ପିଠା ଆସିଗଲା, ଚୌତି ସିଝା, ଇଟିଲି ଆଉ କ'ଣ ଏଇଟା କି ହଳଦୀ ପତ୍ର ପିଠା। ବାସ୍ ଏତିକି। ମୁଁ ଆଗ ରଖିକି ବନ୍ଦେଇ ଦିଏ, ତାପରେ ମା ଆମକୁ ବନ୍ଦେଇବ। ହଉ ସୁବାସ, ଧ ତୁ ଚାଉଳ ମାଣୁଛୁ। ହଉ, ତୁ ତୋର ସୁବାସ ଭିଡ଼ିଓ, ମୁଁ ରଖିକି ଆଗ ବନ୍ଦେଇ ସାରେଠୁ ଆମେ ହବା ଅଷ୍ଟମୀ। ତୁ ଭିଡ଼ିଓ କରିଦେ ଆଗ। ମୁଁ ଟିକେ ହଳଦୀ ଜାଣିବା କରିଦେ।
ପାଣିରେ ଗେଞ୍ଜି ଦେବୁ ଫୁଲଟେ, ସିନ୍ଦୁର ଟିକେ ହେଇକି ନଗେଇଦେବୁ।
ବେକିରେ ଦେବିନି, ତା ସାର୍ଟରେ ଲଗେଇଦବ। ଖାଲି ତାଳୁରେ ଦେବି ଟିକେ।
ଦେଇଦିଅ ଟିକେ, ଦେଇଦିଅ ଟିକେ।
ଫୁଲ ତିନିଟା ଆଣିଲି ସବୁ।
ଦେଖି ପୁଅ। ପିଠା ପିଠା ପିଠା। ହଁ, ଧର, ଖାଇଦିଅ, ଖାଇଦିଅ। ସଲା, ଏବେ ଆମେ ଅଷ୍ଟମୀ ହବା। ତୁ ସାଇଡ ହ, ତୁ ସାଇଡ ହ। ହଁ, ଏବେ ଆମେ ଅଷ୍ଟମୀ ହବ।
ବନ୍ଦ କରିବି?
ହଁ, ଏବେ ଆର ପଟ କର। ଆମେ ମା ଅଷ୍ଟମୀ କରିବା, ଆମେ ଅଷ୍ଟମୀ ହବାନି କି ପୁଣି?
କୋଉ ପଟ କରିବି?
ବଇ।
ସାମ୍ନା ପଟ, ସେଲ୍ଫି ପଟ। ଆ ପଟରେ ବସ। ଏଟା ହବ, ଏଟା ବ।
ଧର।
ମୁଇଁ ଧରିବି।
ଖୋଲିଦେବେ ଏଟା।
ବସ।
ସେଲ୍ଫି ପଟ କର।
ବସ।
ଆମେ ଅଷ୍ଟମୀ ହେଲୁ ରେ।
ହେଟା କି ଯାଇ?
ହଳଦୀ।
ହାତଟା ଧୋଇ ଆସେ, ସିନ୍ଦୁର ବଜେଇ ହାତଟା ଧୋଇ।
ହଳଦୀ ପତ୍ର କି ହଳଦୀ ପତ୍ର କୁଆ ପୁରା।
ଓକେ।
ଛୁଆନି ଛୁଆନି, ପଡ଼ିବ ପଡ଼ିବ ଏଟା।
ପଡ଼ିବ ରେ ପୁଅ।
ଥାଉ ଥାଉ, ଏଟା ଲାଗିବ।
ପଡ଼ିବ।
ଏ ଇଏ।
ପଡ଼ିବ, ପଡ଼ିବ, ପଡ଼ିବ।
ଥାଉ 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 ଥାଉ, ପଡ଼ିବ। ପଡ଼ିବ, ମୋବାଇଲ ପଡ଼ିବ। ଥାଉ।
ଆ ପୁଅ, ଆଡ଼େ ଖାଇବ, ପିଠା ଖାଇବା, ଆ ପିଠା ଖାଇବା। ଇମା, ମୋ ଛୁଆ ଟିକେ ଶାନ୍ତ ଛୁଆଟି। ମୋ ପୁଅକୁ ଟିକେ ଦେଖେଦେ। ସଲା ଆମର ଅଷ୍ଟମୀ ତ।
ତୁଣ ଖାଇବ।
ହଁ, ତୁଣ ଆଣେ ତ। ମୋ ପୁଅକୁ ଦେଖା। ରକି ରୁଷିକି ଯାଇକି ଠିଆ ହେଇଛି, ତାକୁ ମୋବାଇଲ ଦିଆ ହଉନି ବୋଲି। ଇ ମା, କୋ ଭିତରେ ପଇ ଯାଉଛି ନା, ମୋ ସାର୍ଟଟି ପଳେଇଯିବ। ବଇଟା ଖୋଲିଦେବା, ଅଷ୍ଟମୀ ହେଇସାରିଲୁ, ଏଇଟା ଖୋଲିଦେବା।
ଅଫ୍ କରିବି, ଅଫ୍ କରିବି।
ଏ ଖୋଲିଦେବା।
ଅଫ୍ କରିବି।
ନାଇଁ, ମୁଁ ନାଇଁ, ପିନ୍ଧିଥା, ପିନ୍ଧିଥା, ପିନ୍ଧିଥା।
ବସ।
ହଉ, ପିନ୍ଧିଥା।
ବସ ଶୁଭିଲି।
ହଁ, ମୁଁ ବନ୍ଦେଇ ହେଲି ନା ଯେ, ମତେ ଯୋଉ ବନ୍ଦେଇଲା, ତା ମୁଣ୍ଡରେ ଯେମିତି ଟିକେ ବନ୍ଦେଇ ଦେଲା ଆଉ ନହେଲେ ସିଏ
ଭିଡ଼ିଓ କରୁଛୁ କି? ମୁଁ ଖାଲି
ନହେଲେ ସିଏ କୁଆଡ଼େ ବନ୍ଦେଇ ହବ?
କିଟା କରୁଛ?
ଆଜି ରକିର ପ୍ୟାଣ୍ଟ, ସୁବାସ ପ୍ୟାଣ୍ଟ, ଚିଣ୍ଟୁ ପ୍ୟାଣ୍ଟ, ସମସ୍ତଙ୍କର ଗୋଟେ, କେବଳ ବ୍ଲାକ୍ ଜିନ୍ସ ପ୍ୟାଣ୍ଟ ତିନି ଜଣ ଯାକର। ଆଜି ମାମୁଁ ଭଣଜା ସବୁ ମ୍ୟାଚିଂ କରିକି ପିନ୍ଧିଛନ୍ତି।
କିରା କରିବ ଗାଈ?
ଗାଈ, ସେ ଗାଈ ବାନ୍ଧିବ। ଗାଈ ବାନ୍ଧିନେ, ଗାଈ ବାନ୍ଧିନେ।
କେଡ଼େ ବଡ଼ ବଡ଼ ପିନ୍ଧି।
ଚପଲରେ ଟିକେ ବଡ଼ ସାଇଜ ଆଣିଦେଇଛି, ତାଇ 2 ହଳ ଆଣିଦେଇଥିଲେ। ଏରା ଆରଠୁ ଏରା ଟିକେ ଛୋଟିଆ ଅଛି ବୋଲି ପିନ୍ଧୁଛି ନା। ରକି ଗାଈ ବାଛୁରୀ କି ହେଡ଼େ ଉଠେଇ ଦେଲା ଏକାଥରକେ। ପଡ଼ିବୁ। ଖାଲି ବେରା ବେରା ଗାଈ ବାଛୁରୀ ବନ୍ଧା ହୁଏ ଏଇଠି ତ, ସେଥିପାଇଁ ସେ ଖାଲି ଏଇଠି ଖାଲି ଗାଈ ବାଛୁରୀ ବାନ୍ଧୁଛି। ଆୟାଡ଼ା ଘରକୁ। କଣ ଏଇଠି ଥିବା? ଏଠି କିରା କରିବୁ? ଏଠେ ହାମା କିରା ହାବା କରିବୁ? ହାମା ତ ବନ୍ଧା ହେଇଛି, କିରା ହାମା? ହଉ, ମା ପଣା ପାଣି ଏବେ ଦବ, ଦେଇନି। ଆମେ ତ ପିଠା ପୁଠି ସବୁ ଖାଇ ଖସାରିଲୁଣି। ବାପା ଏବେ କ୍ଷୀର ଦୁହିଁବା ପାଇଁ ଆସୁଛନ୍ତି। ମୁଁ ନୂଆ ଡ୍ରେସ୍ ପିନ୍ଧିଥିଲି, ବଟ୍ ଖୋଲିଦେଲି, ଯେହେତୁ ମୋତେ ଟିକେ ଢିଲା ଢିଲା ଲାଗିଲା, ତ ପିନ୍ଧିବା ପାଇଁ ମନ ହେଲାନି। ଆଉ ଶାଢ଼ୀଟା ଆଣିଛି, ତ ଶାଢ଼ୀଟା ବ୍ଲାଉଜ୍ ବନେଇନି, ତ କାଟିନି ବି, ତ କାଟିବି ଜାଣିବିନି, ଯେହେତୁ ବୋଉ ବନେଇବେ, ତ ବୋଉ ହିଁ କାଟିବେ। ତ ସେଥିପାଇଁ ମୁଁ ଲୁଗା ବି ପିନ୍ଧିଲିନି। ସାର୍ଟଟା ଆଣିଥିଲି, ତ ସାର୍ଟଟେ ପିନ୍ଧିଥିଲି, ତ ସେଇଟା ଆପଣ ଖୋଲିଦେଲି।
ଆଉ ଯେଉଁ ନାଇଟ୍ ପିନ୍ଧିଥିଲି, ସେଇ ନାଇଟ୍ ପୁଣି ପିନ୍ଧି ପକେଇଲି। ଆଉ ହଉ, ଦେଖିବା ଆଗକୁ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ତ ଦେଖିବା ନେକ୍ସଟ ପୁଣି କ'ଣ ହେଉଛି, କ'ଣ ନାହିଁ। ଆଉ ଅଷ୍ଟମୀ ମୋର କେମିତି କ'ଣ କଲି, ତ ମୁଁ ଆପଣମାନଙ୍କ ସହ ସବୁ ସେୟାର କଲି। ଦେଖାଯାଉ କ'ଣ ହେଉଛି।
ଏ ରକି, ଏଇଠି ଶୁଣ ତ, ଶୁଣ ଶୁଣ ମା।
ଦେଖିବା କି? ଦେଖିବା ରହ, ମାମୁଁ କରିସାରି ହେଲେ ବୁଲାନି, ଏମିତି ହଲାନି, ଖାଲି ଧରିଥା, ଖାଲି ଧରିଥା, ଏମିତି ବୁଲାନି। ଚିଣ୍ଟୁ କାହିଁ ଦେବ? ୟୁଟ୍ୟୁବରେ ଖାଲି ପୋଷ୍ଟ କରିବି ଏଟା, ୟୁଟ୍ୟୁବରେ ପୋଷ୍ଟ କରିବି। ବୁଲାତିନି ଏଟା। ହଁ, ଖାଲି ଏମିତି। ହଁ, ଦେଖେଇବି। ବ୍ୟାଗ ଆଗକୁ କହୁଛୁ ଚିଣ୍ଟୁ, ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ବେ କହତି ମାମୁଁ ବୋଲେ। ଏଇଠି ମା ଆମର ପଣା ଦେଇଛି ଆଉ ଗୁହାଳେ ମଧ୍ୟ ଦେଇଛି। ଏଇଟା ତ ଆମର ଗୁହାଳ। ଏଇଠି ମା ଏଠି ପଣା ଦେଇଛି ଆଉ ରାସ୍ତାରେ ଦେଇଛି, ଘରେ ମଧ୍ୟ ଦେଇଛି। ଆଉ ରକି ସେଇଠି ଦୋଳି ଖେଳୁଛି। ହଁ, କହିଲେ କି ନିଷ୍ଫଳା କରିବି ବୋଲି। ସେଠି ମାମୁଁ ଭଣଜା ସେ ଦୋଳି ଖେଳୁଛନ୍ତି, ତ ସେମାନେ ଖେଳୁଥାନ୍ତୁ। କାଲି ଯେହେତୁ ଯିବା ଭାରି, ତ କାଲି ଆଉ କୁଆଡ଼େ ଯାଇପାରିବାନି। କାଲି ବାହାରକା ବାହାରକି କରି ନା ଗାଧି ଖାଇକି ବାହାରକା ବାହାରି କରିନା ଆମେ ବେଗି ଯିବା ଭାରି। ଯେହେତୁ ଶୀତ ଦିନ, ଛୁଆ ଧରିକି ଥଣ୍ଡା ହେଇଯାଇଛି ଟିକେ ମାପୁକୁ, ତ ବେଶୀ ଟାଇମ୍ ରହି ହେବନି, ତ ବେଳାରେ ବେଳାରେ ଯିବା ଭାରି। ତାକୁ ପୁଅକୁ ହେମିତି ବୁଲାନି, ତା ମୁଣ୍ଡ ବୁଲେଇବ, ଖସି ପଡ଼ିବ, ବାନ୍ତି କରିବ ହେଠୁ ମୁଣ୍ଡ ବୁଲେଇଲେ। ସେମାନେ ସେଠି ଦୋଳି ଖେଳୁଛନ୍ତି ଆଉ ମୁଁ ଯାଏ ସାନାଇ ଘର ଆଡ଼ୁ। ମୁଁ ଆସିଲା ଦିନଠୁ ଯାଇନି, ତ ଆଈ ଆସିଥିଲା ଦୁଇଥର, ମୋତେ କହିଥିଲା କି ବୁଢ଼ୀ ଯାଉନୁ, ପଚାରୁନୁ ଆଉ। ତ ଚାଲ ସାନାଇ ଘର ଆଡ଼ୁ ଟିକେ ବେରାଟେ ବୁଲି ଦେଇକି, ବିଲି ଘର ସେଇଠି, ସାନାଇ ଘର ସେଇଠି, ବେରାଟେ ବୁଲି ଦେଇକି ଆସୁ ଭାରି। ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ ଆଜି ପ୍ରଥମାଷ୍ଟମୀରେ କାହାର ବି ମନ ଦୁଃଖ ରହିବା କଥା ନାହିଁ। ତ ସାନ ହଉ ବଡ଼ ହଉ, ସମସ୍ତେ ମନ ଖୁସି କରିବେ। ଆଉ ସାନମାନଙ୍କ ପାଇଁ କିଛି ନହେଲେ ତ ଗୋଟେ ଛୋଟ ନୂଆ ଡ୍ରେସ୍ଟେ ଆଣିପାରିବେ। ଛୋଟମାନେ କ'ଣ ନହେଲା ପରେ କି ତାକୁ ହେଲା ପରି ଗୋଟେ ଛୋଟ ମାନେ ଡେଲି ୟୁଜ୍ ପ୍ୟାଣ୍ଟ ସାର୍ଟ ହଳେ ବି ତାକୁ ଆଣିକି ଦେଇଦେଲେ ସେମାନଙ୍କ ମନ ଖୁସି କି ଯାହି ହେଲେ ବି ମୁଁ ସାନ ହେଲେ ବି ନୂଆ ଡ୍ରେସ୍ଟେ ପିନ୍ଧିଲି ବୋଲି। ତ ହଉ, ଭିଡ଼ିଓଟିକୁ ଏଇଠି ରଖିବା। ଆଉ କ'ଣ ତ ବେଳା ଖିଆ, ଖାଇବା ପିଇବା ଶୋଇବା, ଆଉ କ'ଣ, ଆଉ ତ କିଛି କାମ ନାହିଁ ବାପ ଘରେ। ତମେ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ରହୁଛି, ଜୟ ଜଗନ୍ନାଥ।